ଓଡ଼ିଶାର ଜଣେ ନାଟ୍ୟ ଜଗତରେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର 104ତମ ଜନ୍ମ ଜୟନ୍ତୀ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ନାଟ୍ୟକାର ରାମଚନ୍ଦ୍ର ମିଶ୍ର ସ୍ମୃତି ସଂସଦଙ୍କର ସହଯୋଗରେ ଏଠି ଆୟୋଜିତ ହୋଇଯାଇଛି। ନାଟ୍ୟକାର ରାମଚନ୍ଦ୍ର ମିଶ୍ର ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ତାଙ୍କର ଯେଉଁ କାଳଜୟୀ ନାଟକ ସେ ରଚନା କରି ଯାଇଛନ୍ତି, ମୂଲିଆ ଠାରୁ ଆରମ୍ଭ କରି ମ୍ୟାନେଜର, ଘର ସଂସାର, ଭାଇ ଭାଉଜ, ନରୋତ୍ତମ ଦାସ କହେ, ଆଜି ବି ନାଟକ ଦୁନିଆରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେଇ ମହାନ ପୁରୁଷଙ୍କର ଆଜି ପବିତ୍ର 104ତମ ଜନ୍ମ ଜୟନ୍ତୀରେ ଆଜି ଏଠି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ସର୍ବପ୍ରଥମେ ମୁଁ ସେଇ ସ୍ୱର୍ଗତ ନାଟ୍ୟକାରଙ୍କର ପଦାରବିନ୍ଦରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଆୟୋଜନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାକୁ ମଧ୍ୟ ସ୍ଥାନିତ କରାଯାଇଛି, ଯେଉଁଥିପାଇଁ କି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମଟି ହେବ। ତେଣୁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କର ପ୍ରତି ଯେଉଁ ସମ୍ମାନ ଏବଂ ଶ୍ରଦ୍ଧା ଆଜି ମିଳିଛି, ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି।
ସାର୍, ରାମଚନ୍ଦ୍ର ମିଶ୍ରଙ୍କ ଜୟନ୍ତୀ ଉତ୍ସବ।
ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଏବଂ ତା ସହିତ ଆଜିର ସମ୍ମାନିତ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ମଧ୍ୟ ଆସିଥିଲେ ଏବଂ ୟା ଉପରେ ବହୁତ ଆଲୋଚନା ହେଇଛି ନାଟକ ବିଷୟରେ। ତେଣୁ ନିଶ୍ଚିତ ଭାବରେ ଇଏ ଯେହେତୁ ମୋ ମାଟିର ଜଣେ ସ୍ରଷ୍ଟା ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କର ଉପରେ ଏ କାର୍ଯ୍ୟକ୍ରମ ସମ୍ବଳିତ, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆମର ନୟାଗଡ଼ର ଅରୁଣ ସାହୁ MLA sir କ'ଣ ଆପଣଙ୍କର ବାର୍ତ୍ତା ଦେଲେ?
ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଯେଉଁ କାଳଜୟୀ ନାଟକ ସବୁ ରହିଛି, ତାକୁ କେମିତି ଆଗାମୀ ଦିନରେ ଆହୁରି ଲୋକାଭିମୁଖୀ କରାଯିବ, ନାଟକ ପରିବେଷଣ କେମିତି କରାଯିବ, ନୂଆ ପିଢ଼ିଙ୍କୁ କେମିତି ତାକୁ ତାଙ୍କର ସେଇ ନାଟକ ପ୍ରତି, ତାଙ୍କର ବ୍ୟକ୍ତିତ୍ୱ ପ୍ରତି କେମିତି ରୁଚି ଜନ୍ମିବ, ତା ଉପରେ ସେ ସମ୍ୟକ ଧାରଣା ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ତା ଉପରେ ଯେଉଁ ରାମଚନ୍ଦ୍ର ମିଶ୍ରଙ୍କର ସ୍ମୃତି ସଂସଦ ଏବଂ ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ କରାଯିବ।
ଧନ୍ୟବାଦ ସାର୍।